ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଜେଏନୟୁ ହିଂସା, ପୋଲିସ, ଗୁଗଲ ଓ ହ୍ୱାଟସଆପକୁ କୋର୍ଟ ନିର୍ଦ୍ଦେଶ। ପୁଣି 3 ସପ୍ତାହ ଘୁଞ୍ଚିଲା ସାବରିମାଳା ରାୟ। ବଦଳିଲା କୋଲକାତା ବିମାନ ବନ୍ଦର ନାଁ। ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁନଃକ୍ଷମ ହେବ ସତ୍ୟବାଦୀ ଚେୟାର। ଅଷ୍ଟ୍ରେଲିଆ ବନାଗ୍ନି ପାଇଁ ଚିଲିକାରେ ବଢ଼ୁଛନ୍ତି ବିଦେଶୀ ପକ୍ଷୀ। ସାରା ରାଜ୍ୟରେ ଅସହ୍ୟ ଶୀତ। ଏବଂ ଅଜୟ ଦେବଗନଙ୍କ ତାଣାଜୀକୁ କରମୁକ୍ତ ଘୋଷଣା କଲେ ଉତ୍ତର ପ୍ରଦେଶ ସରକାର। ଏଥର ସମ୍ପୂର୍ଣ୍ଣ ଖବର। ଜେଏନୟୁ ହିଂସା, ପୋଲିସ, ଗୁଗଲ ଓ ହ୍ୱାଟସଆପକୁ କୋର୍ଟ ନିର୍ଦ୍ଦେଶ। ଜେଏନୟୁ ହିଂସାକାଣ୍ଡ ଉପରେ ସମସ୍ତ ଭିଡିଓ, ସିସିଟିଭି ଫୁଟେଜ ଓ ଅନ୍ୟ ପ୍ରମାଣକୁ ସଂରକ୍ଷିତ କରି ରଖିବା ପାଇଁ ହୋଇଥିବା ଆବେଦନର ଶୁଣାଣି ଗତକାଲି ଦିଲ୍ଲୀ ହାଇକୋର୍ଟ କରିଛନ୍ତି। ଜେଏନୟୁର ତିନି ଜଣ ପ୍ରଫେସର ଏନେଇ ଆବେଦନ କରିଥିଲେ। କୋର୍ଟ ଏହାର ଶୁଣାଣି କରି ପୋଲିସ, ଦିଲ୍ଲୀ ସରକାର, ହ୍ୱାଟସଆପ୍, ଗୁଗଲ ଓ ଆପଲକୁ ନୋଟିସ୍ କରିଛନ୍ତି। ସେମାନେ ଏଭଳି ତଥ୍ୟ ସଂରକ୍ଷଣ ଉପରେ ତୁରନ୍ତ ମତ ରଖିବାକୁ କୋର୍ଟ କହିଛନ୍ତି। ଶୁଣାଣି ବେଳେ ଦିଲ୍ଲୀ ପୋଲିସ କହିଛି ଯେ ଆମେ ହିଂସାକାଣ୍ଡର ସିସିଟିଭି ଫୁଟେଜକୁ ସଂରକ୍ଷିତ ରଖିବା ପାଇଁ ଜେଏନୟୁ ପ୍ରଶାସନକୁ କହିସାରିଛୁ। ଏଥିସହ ସିସିଟିଭି ଫୁଟେଜ ମଧ୍ୟ ଆମକୁ ଦେବା ପାଇଁ କହିଛୁ। ଏହାପରେ ବିଚାରପତି ଜଷ୍ଟିସ ବ୍ରିଜେଶ ସେଠୀ ମାମଲାର ପରବର୍ତ୍ତୀ ଶୁଣାଣି ଆଜି ହେବ ବୋଲି କହିଛନ୍ତି। ଦିଲ୍ଲୀ ସରକାରଙ୍କ ଷ୍ଟାଣ୍ଡିଂ ଓକିଲ ରାହୁଲ ମେହେର କହିଛନ୍ତି ଯେ ପୋଲିସ ଏଯାଏଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କଠାରୁ ତଥ୍ୟ ସଂରକ୍ଷିତ ସମ୍ପର୍କରେ କୌଣସି ଜବାବ ପାଇନାହିଁ। ଏଥିସହ ପୋଲିସ ହ୍ୱାଟସଆପକୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ସୃଷ୍ଟି କରାଇ ୟୁନିଟ୍ ଏଗନେଷ୍ଟ ଲେଫ୍ଟ ଓ ଫ୍ରେଣ୍ଡସ୍ ଅଫ୍ ଆରଏସ୍ଏସ୍ ନାମକ ଦୁଇଟି ଯାକ ଗ୍ରୁପରେ ତଥ୍ୟ ସଂରକ୍ଷିତ କରି ରଖିବାକୁ ଚିଠି ଲେଖିଛି। ଏଥିରେ ଥିବା ଫଟୋ, ଭିଡିଓ, ଫୋନ୍ ନମ୍ବର ପୂର୍ବପରି ରଖିବାକୁ କୁହାଯାଇଛି। ତେଣୁ ଆଜି ସୁଦ୍ଧା ଏହା ଉପରେ କୋର୍ଟ ଚୂଡ଼ାନ୍ତ ଫଇସଲା ନେଇପାରନ୍ତି ବୋଲି କୁହାଯାଇଛି। ପୁଣି 3 ସପ୍ତାହ ଘୁଞ୍ଚିଲା ସାବରିମାଳା ରାୟ। ପୁଣି ଘୁଞ୍ଚିଲା ସାବରିମାଳା ରାୟ। ସାବରିମାଳା ଏବଂ ଏଥିସହ ଜଡ଼ିତ ଅନ୍ୟାନ୍ୟ ପ୍ରସଙ୍ଗରେ ଉପୁଜିଥିବା ସମସ୍ୟାଗୁଡ଼ିକୁ ଚୂଡ଼ାନ୍ତ କରିବାକୁ ଗତ ସୋମବାର ଦିନ ସୁପ୍ରିମକୋର୍ଟର ନଅ ଜଣ ବିଚାରପତି ବିଶିଷ୍ଟ ଖଣ୍ଡପୀଠ ଓକିଲମାନଙ୍କୁ 3 ସପ୍ତାହ ସମୟ ଦେଇଛନ୍ତି। ଭାରତର ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେଙ୍କ ନେତୃତ୍ୱାଧୀନ ଖଣ୍ଡପୀଠର ବିଚାରପତି ଆର୍ ଭାନୁମତି, ଅଶୋକ ଭୂଷଣ, ଏଲ୍ ନାଗେଶ୍ୱର ରାଓ, ମୋହନ ଏମ୍ ଶାନ୍ତାଗୌଦର, ଅବ୍ଦୁଲ ନାଜିର, ସୁଦର୍ଶନ ରେଡ୍ଡି, ବି ଆର୍ ଗୱାଇ ଏବଂ ସୂର୍ଯ୍ୟକାନ୍ତ ଏହି ଆଦେଶ ଦେଇଛନ୍ତି। ଅଦାଲତଙ୍କ ଆଦେଶ ଅନୁସାରେ ଜାନୁଆରୀ 17 ତାରିଖ ଦିନ ଓକିଲମାନେ ଏକତ୍ର ହେବେ। ଶୁଣାଣି ଲାଗି ସୋମବାର ଦିନ ଖଣ୍ଡପୀଠ ସମ୍ମିଳିତ ହେବା ମାତ୍ରେ ଭାରତର ପ୍ରଧାନ ବିଚାରପତି ସ୍ପଷ୍ଟ ଭାବେ କହିଲେ, ଆମେ ରିଭ୍ୟୁ ପିଟିସନଗୁଡ଼ିକର ଶୁଣାଣି କରୁନାହୁଁ। ପାଞ୍ଚ ଜଣିଆ ଖଣ୍ଡପୀଠ ଯେଉଁ ସାତଟି ପ୍ରଶ୍ନ ବୃହତ୍ତର ଖଣ୍ଡପୀଠକୁ ରେଫର କରିଥିଲେ, ଆମେ କେବଳ ସେଗୁଡ଼ିକର ଶୁଣାଣି କରିବୁ। ବହୁଚର୍ଚ୍ଚିତ କେରଳର ସାବରିମାଳା ମନ୍ଦିରରେ ସମସ୍ତ ଆୟୁବର୍ଗର ମହିଳାଙ୍କ ପ୍ରବେଶକୁ ନେଇ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ପୁନର୍ବିଚାର ଯାଚିକା ବୃହତ୍ତମ ବେଞ୍ଚ ନିକଟକୁ ପଠାଯାଇଛି। ସୁପ୍ରିମକୋର୍ଟ ସାବରିମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ନେଇ ପ୍ରତିବନ୍ଧକ ଲଗାଇବାକୁ ମଧ୍ୟ ମନା କରିଦେଇଛନ୍ତି। ଏବେ ଏହି ମାମଲାରେ ସାତ ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ରାୟ ଶୁଣାଇବେ। କେଉଁ କେଉଁ ସମସ୍ୟା ଉପରେ ଯୁକ୍ତି ବାଢ଼ିବେ, ଓକିଲମାନେ ନିଜ ନିଜ ମଧ୍ୟରେ ସେସବୁ ଆଲୋଚନା କରନ୍ତୁ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ଏଥିପାଇଁ ସେ ଓକିଲମାନଙ୍କୁ ଅଯୋଧ୍ୟା ମାମଲାର ଦୃଷ୍ଟାନ୍ତ ଦେଇଥିଲେ। ସେ କହିଲେ କି ଅଯୋଧ୍ୟା ମାମଲାରେ ବରିଷ୍ଠ ଆଡଭୋକେଟ ରାଜୀବ ଧାୱନ ଏବଂ ବୈଦ୍ୟନାଥନ ଯେଉଁଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, ଆମେ ସେସବୁକୁ ଅନୁସରଣ କରିବା ଉଚିତ। 2018 ସେପ୍ଟେମ୍ବର 18 ଭଗବାନ ଅୟପ୍ପାଙ୍କ ମନ୍ଦିରରେ ସବୁ ଆୟୁ ବର୍ଗର ମହିଳାଙ୍କ ପ୍ରବେଶକୁ ନେଇ ଅନୁମତି ଦେଇଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ଏନେଇ କହିଥିଲେ ଯେ ଲିଙ୍ଗଗତ ଆଧାରରେ ମନ୍ଦିର ଭିତରେ ମହିଳାଙ୍କ ପ୍ରବେଶକୁ ନେଇ ପ୍ରତିବନ୍ଧକ ଲଗାଇବା ଏହା ଏକ ଭେଦଭାବ, ଯଦ୍ୱାରା ମହିଳାଙ୍କ ମୌଳିକ ଅଧିକାର ଖଣ୍ଡନ ହେଉଛି, ଯାହାକୁ ନେଇ ଗତ କିଛି ଦିନ କେରଳରେ ରାଜନୈତିକ ମାହୋଲ ମଧ୍ୟ ବେଶ୍ ସରଗରମ ଥିଲା। ଭଗବାନ ଆୟପ୍ପାଙ୍କ ମନ୍ଦିରରେ ସବୁ ଆୟୁବର୍ଗର ମହିଳାଙ୍କ ପ୍ରବେଶକୁ ନେଇ ସୁପ୍ରିମକୋର୍ଟ ଅନୁମତି ଦେବା ପରେ କେରଳରେ ଏହାକୁ କଡ଼ା ବିରୋଧ କରାଯାଇଥିଲା। ଏନେଇ ନାୟର ସର୍ଭିସ ସୋସାଇଟି, ମନ୍ଦିରର ତନ୍ତ୍ରୀ ତ୍ରାବଣକର ଦେବସ୍ୱାମ ଓ ରାଜ୍ୟ ସରକାର ଯାଚିକା ଦାୟର କରିଥିଲେ। କିନ୍ତୁ ସାବରିମାଳା ମନ୍ଦିର ଦାୟିତ୍ୱ ନେଇଥିବା ତ୍ରାବଣକର ଦେବସ୍ୱାମ ୟୁଟର୍ନ ନେଇ ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ସମର୍ଥନ କରିଥିଲେ। ଏପରିକି ବୋର୍ଡ କେରଳ ସରକାରଙ୍କ ସହ ମିଶି ସାମ୍ବିଧାନିକ ଖଣ୍ଡପୀଠର ଏହି ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ ବିରୋଧ କରିଥିଲେ। ସାବରିମାଳା ମନ୍ଦିର ପ୍ରାୟ 800 ବର୍ଷ ପୁରୁଣା ବୋଲି କୁହାଯାଉଛି। ଏହି ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ନେଇ ଉଠିଥିବା ବିବାଦ ମଧ୍ୟ ଦଶକ ଦଶକ ପୁରୁଣା। ଏହି ମନ୍ଦିରରେ ପୂଜା ପାଉଥିବା ଭଗବାନ ଆୟପ୍ପାଙ୍କୁ ବ୍ରହ୍ମଚାରୀ ବୋଲି ମାନ୍ୟତା ରହିଛି, ଯେଉଁ କାରଣରୁ ଏହି ମନ୍ଦିରରେ 10ରୁ 50 ବର୍ଷ ମହିଳାଙ୍କ ପ୍ରବେଶକୁ ନେଇ ପ୍ରତିବନ୍ଧକ ଲଗାଯାଇଛି। ଏହି ଆୟୁ ବର୍ଗର ମହିଳା ରଜସ୍ୱଳା ହେଇଥିବାରୁ କାରଣକୁ ସେମାନେ ଶୁଦ୍ଧ ନୁହନ୍ତି ବୋଲି ମାନ୍ୟତା ରହିଛି।
ବଦଳିଲା କୋଲକାତା ବିମାନ ବନ୍ଦର ନାଁ। ବଦଳିଲା କୋଲକାତା ବନ୍ଦର ନାଁ। ଭାରତୀୟ ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ନାଁରେ କୋଲକାତା ବନ୍ଦରକୁ ନାମିତ କରାଯାଇଛି। କୋଲକାତା ପୋର୍ଟ ଟ୍ରଷ୍ଟର 150 ବର୍ଷ ପୂର୍ତ୍ତି ଅବସରରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଲକାତାର ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୋଦି କହିଛନ୍ତି, କୋଲକାତା ବନ୍ଦର ଭାରତୀୟ ଶିଳ୍ପ ସ୍ୱାଧୀନତାର ପ୍ରତୀକ। ଏହା କେବଳ ଜାହାଜ ଯିବା ଆସିବାର ଠିକଣା ନୁହେଁ, ଭାରତକୁ ବିଦେଶ ସହ ଯୋଡ଼ିଥିବା ଏକ ପ୍ରମୁଖ ମାଧ୍ୟମ। ଏହି ବନ୍ଦର ଭାରତର ସ୍ୱାଧୀନତା ଏବଂ ସତ୍ୟାଗ୍ରହରୁ ସ୍ୱଚ୍ଛାଗ୍ରହ ଯାତ୍ରାର ଏକ ମୂକ ସାକ୍ଷୀ। ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁନଃକ୍ଷମ ହେବ ସତ୍ୟବାଦୀ ଚେୟାର। ଉତ୍କଳ ବିଶ୍ୱବିଦ୍ୟାଳୟରେ ଖୁବ୍ ଶୀଘ୍ର ଓଡ଼ିଆ ଭାଷାରେ ପୁନଃକ୍ଷମ ହେବ ସତ୍ୟବାଦୀ ଚେୟାର। ଚେୟାର ପ୍ରତିଷ୍ଠା ହେବା ସହ ଅଭିଜ୍ଞ ପ୍ରାଧ୍ୟାପକଙ୍କୁ ଏଥିରେ ନିଯୁକ୍ତି ପ୍ରଦାନ କରାଯିବ। କୁଳପତି ପ୍ରଫେସର ସୌମେନ୍ଦ୍ର ମୋହନ ପଟ୍ଟନାୟକ ଗତ ରବିବାର ବକ୍ସିବଜାରସ୍ଥିତ ଗୋପବନ୍ଧୁ ଭବନ ଗସ୍ତ କରି ସମାଜର ପଦାଧିକାରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ଅବସରରେ ଚେୟାର ପ୍ରତିଷ୍ଠା ସମ୍ବନ୍ଧରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ପ୍ରାୟ 35 ବର୍ଷ ପୂର୍ବେ ଏହି ଚେୟାର ପ୍ରତିଷ୍ଠା ପାଇଁ ସମାଜ ପକ୍ଷରୁ 2 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ବିଶ୍ୱବିଦ୍ୟାଳୟ ପକ୍ଷରୁ ଚେୟାର ପ୍ରତିଷ୍ଠା ପାଇଁ ପୁରୁଣା କାଗଜପତ୍ର ଯୋଗାଡ଼ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଓ ସମାଜ ମିଳିତ ସହଭାଗିତାରେ ଏହି ଚେୟାର ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଗୋପବନ୍ଧୁ ଭବନଠାରେ ଆୟୋଜିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ବୈଠକରେ କୁଳପତି ପ୍ରଫେସର ପଟ୍ଟନାୟକଙ୍କ ସହ ସମାଜର ମୁଦ୍ରାକର ଓ ପ୍ରକାଶକ ନିରଞ୍ଜନ ରଥ, ଲୋକସେବକ ମଣ୍ଡଳ କଟକ ଶାଖା ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, କାର୍ଯ୍ୟକାରୀ ସମ୍ପାଦକ ସୁଶାନ୍ତ କୁମାର ମହାନ୍ତି, କାର୍ଯ୍ୟକାରୀ ମୁଖ୍ୟ ପରିଚାଳକ ପ୍ରିୟବ୍ରତ ମହାନ୍ତି, ବ୍ୟୁରୋ ମୁଖ୍ୟ ସମରେନ୍ଦୁ ଦାସ ପ୍ରମୁଖ ଚେୟାର ପ୍ରତିଷ୍ଠା ବିଷୟରେ ଆଲୋଚନା କରିଥିଲେ। ଚେୟାର ପ୍ରତିଷ୍ଠା ପାଇଁ ପୂର୍ବରୁ ସହାୟତା ଦିଆଯାଇଥିବା ବେଳେ ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟକୁ ସହାୟତା ପ୍ରଦାନ କରାଯିବ ବୋଲି ସମାଜ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। କୁଳପତି ପ୍ରଫେସର ପଟ୍ଟନାୟକ କହିଥିଲେ ଯେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଓଡ଼ିଆ ଜାତି ପାଇଁ ଅବଦାନ ଅତୁଳନୀୟ। ତାଙ୍କ ନାମରେ ସତ୍ୟବାଦୀ ଚେୟାରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ବିଶ୍ୱବିଦ୍ୟାଳୟ ଓ ଓଡ଼ିଆ ଜାତି ପାଇଁ ଗୌରବର ବିଷୟ। ଏହି ଚେୟାର କେବଳ ଗବେଷଣାରେ ସୀମିତ ରହିବ ନାହିଁ। ଏହି ଚେୟାର ଓଡ଼ିଶାର ଜୀବନ ଦର୍ଶନ, ଭବିଷ୍ୟତ ଓ ଉଚ୍ଚ ଆକାଂକ୍ଷା ପୂରଣ କରିବା ଦିଗରେ କାମ କରିବ। ଏହା ଉଚ୍ଚଶିକ୍ଷା କ୍ଷେତ୍ରରେ ଭବିଷ୍ୟତରେ ମାଇଲଖୁଣ୍ଟ ହୋଇ ଛିଡ଼ା ହେବ। ଏ ଦିଗରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରାଯିବ। ଚେୟାର ପ୍ରତିଷ୍ଠା କରାଯାଇ ଅଭିଜ୍ଞ ପ୍ରଫେସରଙ୍କୁ ନିଯୁକ୍ତ କରାଯିବ। ଏହି ଚେୟାର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ବହୁଳ ଭାବରେ ସହାୟକ ହେବ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଚେୟାର ପ୍ରତିଷ୍ଠା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ କୁଳପତି ପ୍ରଫେସର ପଟ୍ଟନାୟକ। ସୂଚନା ଅନୁସାରେ 1986 ମସିହାରେ ସମାଜ ପ୍ରାକ୍ତନ ସମ୍ପାଦକ ରାଧାନାଥ ରଥଙ୍କ ପ୍ରଚେଷ୍ଟାରେ ଏହି ଚେୟାର ପ୍ରତିଷ୍ଠା କରାଯାଇଥିଲା। ଦୀର୍ଘଦିନ ଧରି ଏହା ବନ୍ଦ ଥିବାରୁ ସମାଜ ଓ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହାକୁ କାର୍ଯ୍ୟକ୍ଷମ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ଅଷ୍ଟ୍ରେଲିଆ ବନାଗ୍ନି ପାଇଁ ଚିଲିକାରେ ବଢୁଛନ୍ତି ବିଦେଶୀ ପକ୍ଷୀ। ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ସମାଗମକୁ ଆଖି ଆଗରେ ରଖି ବାଲୁଗାଁ ବନ ବିଭାଗ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଗତ 5 ତାରିଖ ଦିନ ଗଣତି କାର୍ଯ୍ୟ ଶେଷ ହେବା ପରେ ସମଗ୍ର ଜିଲ୍ଲାକୁ ଚଳିତ ବର୍ଷ 11,05,040ଟି ପକ୍ଷୀ ଆସିଥିବା ବନ ବିଭାଗ ପକ୍ଷରୁ କୁହାଯାଇଥିଲା। ସେଥିମଧ୍ୟରୁ ପକ୍ଷୀ ଅଭୟାରଣ୍ୟ ନଳବଣରେ 4,06,308ଟି ପକ୍ଷୀ ଥିବା ସଦ୍ୟ ସମାପ୍ତ ପକ୍ଷୀ ଗଣନା ରିପୋର୍ଟରେ ଦର୍ଶାଯାଇଛି। ଚିଲିକାରେ ଗତ 2019ରେ 181 ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ 184 ପ୍ରଜାତିର ପକ୍ଷୀମାନଙ୍କର ସମାଗମ ହୋଇଥିବା ବିଭାଗୀୟ କର୍ତ୍ତୃପକ୍ଷ ଜଣାଇଛନ୍ତି। କିଛିଦିନ ହେବ ପ୍ରବଳ ଥଣ୍ଡା ଅନୁଭୂତି ସହ ଅଷ୍ଟ୍ରେଲିଆରେ ବନାଗ୍ନି ପାଇଁ ପ୍ରାୟ 50 କୋଟି ଜୀବଜନ୍ତୁ ସେଠାରେ ମୃତ୍ୟୁବରଣ କରିଛନ୍ତି। ବନାଗ୍ନି ଓ ପ୍ରଚଣ୍ଡ ତାପରୁ ନିଜକୁ ରକ୍ଷା କରିବାକୁ ଯାଇ ଏହି ପକ୍ଷୀମାନେ ଚିଲିକା ଅଭିମୁଖେ ଆସିଥିବା ବନ ଅଧିକାରୀ ଆଲୋକ ରଞ୍ଜନ ହୋତା ପ୍ରକାଶ କରିଛନ୍ତି। ପକ୍ଷୀ ଗଣନାରେ ଏକ ସପ୍ତାହ ମଧ୍ୟରେ ଅଧିକ 3 ଲକ୍ଷ ବିଦେଶୀ ପକ୍ଷୀ ଚିଲିକାକୁ ଆସିଥିବା ଜଣାଯାଇଛି। ଚିଲିକାକୁ ଖାଦ୍ୟ ଅନ୍ୱେଷଣରେ ଆସିଥିବା ଏହି ପକ୍ଷୀମାନେ ବିଭିନ୍ନ ସ୍ଥାନରେ ବୁଲୁଥିବା ଦେଖାଦେଇଛି। ବାଲୁଗାଁ, ଟାଙ୍ଗି, ଚିଲିକା, ସାତପଡ଼ା, ରମ୍ଭା ରେଞ୍ଜକୁ ନେଇ 11,35,000 ବର୍ଗ କିଲୋମିଟର ପରିମିତ ଚିଲିକାରେ ପକ୍ଷୀମାନଙ୍କର ବିଚରଣ କରୁଥିବା ବିଭାଗୀୟ କର୍ମଚାରୀମାନେ କହୁଛନ୍ତି। ପ୍ରଚୁର ଭାବେ ଉପଲବ୍ଧ ଗୁଳ୍ମଜାତୀୟ ଖାଦ୍ୟ ସହ ଏହାର ପରିବେଶ ପକ୍ଷୀମାନଙ୍କୁ ଆକର୍ଷିତ କରିଥାଏ। ଏହି ବିଦେଶୀ ପକ୍ଷୀମାନେ ନିର୍ବିଘ୍ନରେ ନଭେମ୍ବର ମାସଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏହି 4 ମାସ ଚିଲିକାରେ ଅବସ୍ଥାନ କରିଥାନ୍ତି। ଅନ୍ୟପକ୍ଷରେ ଚିଲିକାରେ ବର୍ତ୍ତମାନ ପରିସ୍ଥିତିରେ ତାପମାତ୍ରା 14ରୁ 15 ଡିଗ୍ରୀ ଥିବାବେଳେ ବିଭିନ୍ନ ଦେଶ ବିଦେଶରୁ ଏହି ପକ୍ଷୀମାନେ ଆସି ଏଠାରେ ଅବସ୍ଥାନ କରୁଛନ୍ତି। ତେବେ ଏବେ ବି ପକ୍ଷୀମାନଙ୍କ ଆଗମନ ଜାରି ରହିଛି। ପକ୍ଷୀ ଅଭୟାରଣ୍ୟ ନଳବଣ ସହ ବିଭିନ୍ନ ରେଞ୍ଜରେ ଏହି ପକ୍ଷୀମାନେ ଅବସ୍ଥାନ କରିଥିବା ବେଳେ ବାଲୁଗାଁ ଓ ତାର ନିକଟବର୍ତ୍ତୀ ଅଞ୍ଚଳର ଚାଷ ଜମି, ବିଲମାନଙ୍କ ମଧ୍ୟରେ ଏହି ବିଦେଶାଗତ ପକ୍ଷୀମାନେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ଦେଖାଯାଉଛି।
ଚଳିତ ବର୍ଷ ପକ୍ଷୀ ଗଣନା ପରେ ଏହାର ସଂଖ୍ୟା ଏକ ସପ୍ତାହ ମଧ୍ୟରେ 3 ଲକ୍ଷରୁ ଉର୍ଦ୍ଧ୍ୱ ବୃଦ୍ଧି ଘଟିଥିବା ସିଡିଏ କର୍ତ୍ତୃପକ୍ଷ କହିଛନ୍ତି। ବିଦେଶାଗତ ପକ୍ଷୀମାନଙ୍କ ମଧ୍ୟରୁ ସବୁଠାରୁ ସୁନ୍ଦର ଓ ଆକର୍ଷଣୀୟ ପକ୍ଷୀ ଫ୍ଲେମିଙ୍ଗୋ, ଗଡୱାଲ, ନର୍ଦର୍ନ ପିଣ୍ଟେଲ ଓ ୟୁଜିୟନର ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଛି। ସାରା ରାଜ୍ୟରେ ଅସହ୍ୟ ଶୀତ। ସାରା ରାଜ୍ୟରେ ଅସହ୍ୟ ଶୀତ ଜାରି ରହିଥିବା ବେଳେ 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା ରହିଛି। ସୋନପୁର ଓ ଫୁଲବାଣୀ 6 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଏହା ସବୁଠାରୁ ଥଣ୍ଡା ସହର ବୋଲି ଜଣାପଡ଼ିଛି। ଏହା ସହ ପୁରୀ 6.6, ଟିଟଲାଗଡ଼ 7.1, ଦାରିଙ୍ଗବାଡ଼ି 7.5, ଭବାନୀପାଟଣା 8.5, କୋରାପୁଟ 9, କେନ୍ଦୁଝର 9.1, ଝାରସୁଗୁଡ଼ା 9.4, ସମ୍ବଲପୁର 9.6, ତାଳଚେର 9.7 ରହିଛି। ଶୀତ ଲହରୀ ନେଇ ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, ନୟାଗଡ଼ ଏହି ପାଞ୍ଚଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଅଜୟ ଦେବଗନଙ୍କ ତାନାଜୀକୁ କରମୁକ୍ତ ଘୋଷଣା କଲେ ଉତ୍ତରପ୍ରଦେଶ ସରକାର। ଐତିହାସିକ ବିଷୟବସ୍ତୁ ଉପରେ ଆଧାରିତ ଫିଲ୍ମ ତାନାଜୀକୁ ଉତ୍ତରପ୍ରଦେଶ ସରକାର ରାଜ୍ୟରେ କରମୁକ୍ତ ଘୋଷଣା କରିଛନ୍ତି। ଅଜୟ ଦେବଗନଙ୍କ ତାନାଜୀ କରମୁକ୍ତ ହେବା ପରେ ଏହାର ସୁପ୍ରଭାବ ଫିଲ୍ମର ବ୍ୟବସାୟ ଉପରେ ପଡ଼ିବ ବୋଲି କୁହାଯାଉଛି। ଫିଲ୍ମଟି ପ୍ରଥମ 3 ଦିନରେ 61.75 କୋଟି ଟଙ୍କାର ବ୍ୟବସାୟ କରିଛି। ଉତ୍ତରପ୍ରଦେଶ ଭଳି ବଡ଼ ରାଜ୍ୟରେ ତାନାଜୀ କରମୁକ୍ତ ହେବା ଫଳରେ ଏଠାରେ ଦର୍ଶକଙ୍କ ସଂଖ୍ୟା ବଢ଼ିଯିବ ବୋଲି ଆଶା କରାଯାଉଛି। ଏହି କାରଣରୁ ଆଉ 2 ବା 3 ଦିନ ଭିତରେ ତାନାଜୀ 100 କୋଟି କ୍ଲବରେ ସାମିଲ ହେବ ବୋଲି କୁହାଯାଉଛି। ସୂଚନା ଅନୁସାରେ, ଅଜୟ ଦେବଗନଙ୍କ ତାନାଜୀ ସହ ଦୀପିକା ପାଦୁକୋନଙ୍କ ଫିଲ୍ମ ଛପାକ ଏକା ଦିନେ ରିଲିଜ ହୋଇଥିଲା। ତାନାଜୀ ପରି ଫିଲ୍ମ ଛପାକ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ କରମୁକ୍ତ ହୋଇଛି। ଉଲ୍ଲେଖଯୋଗ୍ୟ, ମରାଠା ଓ ମୋଗଲ ଶାସକଙ୍କ ମଧ୍ୟରେ ଯୁଦ୍ଧକୁ ନେଇ ନିର୍ମିତ ହୋଇଛି ତାନାଜୀ। ଏହି ବ୍ୟୟବହୁଳ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଜୟ ଦେବଗନ, ସୈଫ ଅଲି ଖାନ ଓ କାଜଲ ଅଭିନୟ କରିଛନ୍ତି। ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଓମ୍ ରାଉତ। ଐତିହାସିକ କାହାଣୀ ଆଧାରିତ ସିନେମା ତାନାଜୀରେ ଏହି ତିନି କଳାକାରଙ୍କ ଦମଦାର ଅଭିନୟ ଦର୍ଶକଙ୍କୁ ପସନ୍ଦ ଆସିଛି। ଅଜୟ ଦେବଗନ ଓ କାଜଲ 5 ବର୍ଷର ବ୍ୟବଧାନ ପରେ ଏକାଠି ଅଭିନୟ କରିଛନ୍ତି ତାନାଜୀରେ। ଅନ୍ୟପଟେ ସତ୍ୟ କାହାଣୀ ଉପରେ ନିର୍ମିତ ହୋଇଛି ଛପାକ। ଦିଲ୍ଲୀର ଏସିଡ୍ ପୀଡ଼ିତା ଲକ୍ଷ୍ମୀ ଅଗ୍ରୱାଲଙ୍କ ସଂଘର୍ଷର କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଛପାକ। ମେଘନା ଗୁଲଜାର ଏହାର ନିର୍ଦ୍ଦେଶିକା। ଏଥିରେ ଦୀପିକା ପାଦୁକୋନ ଓ ବିକ୍ରାନ୍ତ ମାସେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।